ଏଇଟା ହେଉଛି ଗାଦି ଯୋରନ୍ଦା। ତ ଏଇଟାକୁ ମୁଁ ଦୁଇ ପାର୍ଟରେ ଡିଭାଇଡେଡ଼ କରିଦେଉଛି ଭିଡ଼ିଓଟା, କାହିଁକିନା କପିଳାସ ଆଉ ଏଇଟା ଯଦି ଗୋଟେ ଜାଗାରେ ଯଦି ପକେଇବି, ଏଇଟା ହେଉଛି ବଡ଼ ଲମ୍ବା ହେଇଯିବ। ତ ସେଥିପାଇଁ ଏଇଟାକୁ ଡିଭାଇଡ଼ କରିଦେଇଛି। ତ ଦେଖିପାରୁଥିବେ ସାମ୍ନାରେ ଏଇଟା ମନ୍ଦିର କି ସେଇଟା ମନ୍ଦିର ମୁଁ ଜାଣିପାରୁନି। ତ ଓହ୍ଲେଇକି ଦେଖିଲା ବେଳେ ମୁଁ ଗାଡ଼ିଟା ପାର୍କିଂ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖୁଥିବେ ମନ୍ଦିରର ଏଣ୍ଟ୍ରାନ୍ସ, ଏଇଟା ହେଉଛି ମହିମା ଗାଦି ଯୋରନ୍ଦା, ଦେଖିପାରୁଥିବେ। ଏଇଟା ଟୋଟାଲି ଓଡ଼ିଶା ଟୁରିଜିମରେ ଯାଉଛି ଏଗୁଡ଼ାକ ସବୁ।
ଗୋଡ଼ ଧୋଇକି ଚାଲ, ଆମେ ଗୋଡ଼ ଧୋଇବା।
ବହୁତ ହି ବସ୍ ଲାଗିଛି। ତମେ ଦେଖିକି ଆସିଲଣି ଘିଅ ଯୋଉ ପୋଡ଼ା ହୁଏ ଯୋଉଠି? ତ ସେଇଟା ଆପଣମାନେ ଦେଖିଲେ, ସବୁ ଜଡ଼ିବୁଟି ବିକ୍ରି ହେଉଛି, ଆଣ୍ଠୁ ଗଣ୍ଠି ବିନ୍ଧା ବିନ୍ଧି ହେଉଛି, ସେଠି ସବୁ ବାବାମାନେ ସବୁ ବିକ୍ରି ବାକ୍ରି କରୁଛନ୍ତି ସବୁ। ତେର ସବୁ ମୁଁ 10-15 ବର୍ଷ ତଳେ ଆସିଥିଲି, ଏରା ସବୁ କିଛି ହେଇନଥିଲା, ସବୁ ମାଟି ରାସ୍ତା ଥିଲା। ଏବେ ସବୁ ଏମିତି ହେଇଗଲାଣି, ଦେଖିପାରୁଥିବେ। ଆଉ ସେପଟେ ସବୁଠୁ ବଡ଼ ଘଣ୍ଟ ଯୋଉଟା, ସେଇଟା ସେଠିକି ଆମେ ଯାଉଛୁ ଏଇନା ବୁଲିବାକୁ। ତ ଚାରିଆଡ଼େ ପୁରା ଘର ଫର ସବୁ ହେଇଗଲାଣି, ସବୁ ବାବାମାନଙ୍କର ଘର। ଦେଖିପାରୁଥିବେ, ପୁରା ସବୁ ଚେଞ୍ଜ ହେଇଗଲାଣି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ କେବେ ବି, ବୁଲିକି ଯାଆନ୍ତୁ। ଭାଇ, ଡିଜି ପୁରା ସାଇଲେଣ୍ଟ ଯେ ଡିଜି ରଖା ହେଇଛି ଏଇଠି ସବୁ ପୁରା ପାୱାର ଦେବା ପାଇଁକା। ତ ଏଇଟା ହେଉଛି ଶୂନ୍ୟ ମନ୍ଦିର। ଘଣ୍ଟଟା ଅଛି ସେପଟେ, ମୁଁ ଭାବିଲି ସେଇଟା ଖୋଲିକି ରଖିଦେଇଛନ୍ତି ବୋଲି। ତ ଦେଖେଇ ଦେଉଛି ଆପଣଙ୍କୁ ଘଣ୍ଟଟା। ଏଇଟା ଗୋଟେ ଘଣ୍ଟ, ତାପରେ ସେପଟେ ସବୁଠୁ ବଡ଼ ଘଣ୍ଟ ଏଇଠି। ଏଇଟା ହେଉଛି ସବୁଠୁ ବଡ଼ ଘଣ୍ଟ, ସେଇ ଘଣ୍ଟଟା ଦେଖାଯାଉଛି। ଆଉ ବାବାମାନଙ୍କର ଏଇ ଘଣ୍ଟ ଯେତେବେଳେ ବାଜିବ, ତାଙ୍କର ଟାଇମ୍ ଟେବୁଲ୍ ଘଣ୍ଟ ଯେତେବେଳେ ବାଜିବ, ତାଙ୍କର ସ୍ନାନ ଫାନ ସବୁ କରିବା ପାଇଁକା ପୁରା ଟାଇମ୍ ଟୁ ଟାଇମ୍ ଦୌଡ଼ିବେ କସି। ବହୁତ ସୁନ୍ଦର ଦେଖାଯାଉଛି ଭିଉଟା।